ଏଇ ଆସିବ, ଆସିବ।
ଯାଉଛି, ଯାଉଛି।
ଏଇ ତୁ କଣ ଯାଉନୁ? ଆରେ ଯା ଯା, ଜଲ୍ଦି ଯା।
ଏଇ ମୋ ବଡ ଆସିଲା ରେ।
ଭାଇ, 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 ଏଇ, ଏଇ, ଝାଳ ଲାଗିଗଲା ମୋ ଭାଇ ଲୋକ।
ଆରେ ଲାଗୁ ତୋ ଝାଡ଼ାଟି।
ମାସ ପରେ ମାସ, 6 ମାସ ପରେ ଦେଖା ହଉଛି ନା? ଦେଖ, କଥା ଆମେ କହୁଛି।
ଏ ବଡ, ଏଇ 6 ମାସ ମତେ 6 ବରଷ ଭଳି ଲାଗିଲାଣି ରେ। ଯା ହଉ, ଏତେ ଦିନ ପରେ ମୋ ବଡ ଆସି ଘରେ ପହଞ୍ଚିଲା।
6 ମାସ ଭିତରେ ତୁ ଥରେ ବି ଘରକୁ ଆସିନୁ।
କେମିତି ଆସନ୍ତି ମା? ମୋ ଚାକିରି କେତେ ଟେନସନ, କେତେ ପ୍ରେସର।
ଭାଇ। ଭାଇ, ଗୋଟେ କଥା ପଚାରିବି, ତମେ କିଛି ଭାବିବନି ଯଦି ପଚାରିବି।
ପଚାର, ପଚାର।
ଭାଇ, ତମେ ପରା ଆଜି ଚାକିରି ପାଇଲ?
ଆଜି ଚାକିରି ପାଇଲି?
ହଁ ଭାଇ।
କିଏ କହିଲା ଆଜି ଚାକିରି ପାଇଲି?
ଭାଇ, ମାନେ?
ମୁଁ ବା 6 ମାସ ଆଗରୁ ଚାକିରି ପାଇଲିଣି।
ହଁ, ତୁ ଆଜି ଚାକିରି ପାଇଛୁ ଭାବି ଆମେ ମାନେ ଯେ କେତେ ଖୁସି, କେତେ ଆନନ୍ଦ।
ହଉ ହେଲା, ଯୋଉ ଖୁସିଟା 6 ମାସ ଆଗରୁ ହେଇଥାନ୍ତା, ଏବେ ହେଲା।
ଖୁସି ଆଉ ହବୁ କେମିତି ରେ? ତୋ କଥା ଆମକୁ ଏତେ କଷ୍ଟ, ଏତେ ଆଘାତ ଦଉଛି ଯେ।
କାହିଁକି ମା, କଣ ପାଇଁ?
ବୁଝିପାରିବୁନି, ବୁଝିପାରିବୁନି ସେସବୁ। ଯୋଉ ଖବର ଆମେ ଆଗେ ଶୁଣିବା କଥା, ସେଇ ଦିନ ଶୁଣିବା କଥା, ସେଇ ଖବରଟା ଆମେ 6 ମାସ ପରେ ଶୁଣିବୁ କାହିଁକି? କଣ ପାଇଁ?
ଥାଉ ମା, ସେସବୁ କଥା କହି ଆଉ କିଛି ଲାଭ ନାହିଁ। ଭଲ ହବ ତୁ ଚୁପ୍ ହେଇଯା, ଚୁପ୍ ହେଇଯା ମା। ମୋ କଥା ମାନ, ତୁ ଟିକେ ଚୁପ୍ ହେଇଯା।
କେମିତି ଚୁପ୍ ହେବି ରେ?
ମା, ମୋ କଥା ମା।
କଥା ଶୁଣି ସାରିବା ପରେ ତୁ କେମିତି ଚୁପ୍ ଅଛୁ? ମୁଁ ତ ଖାଲି ସେଇ କଥା ଭାବୁଛି। ଆମ ମାନଙ୍କ ଠାରୁ ତତେ ତ ବେଶୀ ବାଧୁଥିବ, ତୋ ଛାତିକି ବେଶୀ ଆଘାତ ଲାଗୁଥିବ।
ଜମା ନୁହେଁ ମା, ଟିକେ ବି ନୁହେଁ। ଏଇ ଦେଖ, ମୁଁ ଆଗରୁ ଯେମିତି ଖୁସି ଥିଲି, ଏବେ ବି ସେମିତି ଖୁସି ଅଛି। ଆରେ ଡେରିରେ ହଉ ପଛେ, 6 ମାସ ପରେ ହଉ ପଛେ, ମୁଁ ଜାଣିଲି ମୋ ଭାଇ ଗୋଟେ ଚାକିରି, ମୋ ଭାଇ ଗୋଟେ ବଡ଼ ଅଫିସର। ମା, ମୋ ଭାଇ ନା ଏଇ ଜାଗାଟାର ବଡ଼ ଅଫିସର, ସବୁଠୁ ବଡ଼ ଅଫିସର।
ଜାଣିଛି ରେ, ପିଲାଟି ଦିନରୁ ତତେ ମୁଁ ପରୀକ୍ଷା କରିଛି। ତୋ ଛାତି ଭିତରେ ରକ୍ତ ମାଂସ ଅଛି, ଖାଲି ପଥର। ଯେତେ ବଡ଼ ଆଘାତ ଆସୁ, ଯେତେ ବଡ଼ ବିପଦ ଆସୁ, ସେସବୁକୁ ତୁ ତୋ ଛାତି ଭିତରେ ଚାପି ରଖି। ହେଲେ ତୋ ଜେଜେ, ସେ ପୁରା ଗୋବରି ଗୋବରି କାନ୍ଦୁଛନ୍ତି, ଆଖିରୁ ଲୁହ ଗଡ଼େଇ।
ନାଇଁ ରେ ମା, ନାଇଁ। କିଏ କହିଲା ମୁଁ କାନ୍ଦୁଛି? ଏଇ ଦେଖୁନୁ, ମୋ ଆଖିରେ କଣ ଲୁହ ଅଛି? ଏଇ ବଡ଼ର ଭୁଲକୁ ଗୋଟେ ସାନ ପିଲାର ଦୁଷ୍ଟାମି ବୋଲି ଭାବି ତାକୁ ମୁଁ କ୍ଷମା କରିଦେଇଛି।
ତମେ ତାକୁ କ୍ଷମା କରିଦେଇପାର, ମୋ ଅଜୁ ସବୁ କିଛି ଭୁଲି ଯାଇପାରେ, ହେଲେ ମୁଁ ଭୁଲି ପାରୁନି ବାପା, ଭୁଲି ପାରୁନି, ଭୁଲି ପାରୁନି ମୁଁ।
ମା, ଏଇ କଥା ଶୁଣି ତୁ ଯଦି ଏତେ କାନ୍ଦୁଛୁ, ତାହେଲେ ସେ କଥା ଶୁଣିଲେ ତ ଅବସ୍ଥା କଣ ହବ, ମୁଁ ଖାଲି ସେଇ କଥା ଭାବୁଛି।
ଆଉ କୋଉ କଥା ଭାଇ?
ନା, କହିବିନି।
ଭାଇ।
କହିଲେ ମା ତ ସହିପାରିବନି, ମତେ ଗୋଟେ ଧକ୍କା ମାରି ବାହାର କରିଦବ।
ଏତେ ବଡ଼ କଥା ତମେ କୁହନି। ଏତେ ଦିନ ପରେ ତମେ ଆମ ଘରକୁ ଆସିଛ। ଭାଇ, ମୁଁ ତମକୁ କଥା ଦଉଛି, ଯଦି ଭବିଷ୍ୟତରେ ସେମିତି କିଛି କଥା ପଡ଼େ, ତାହେଲେ ହସି ହସି ମୁଁ ଘର ବାହାରିଯିବି। ହେଲେ ତମେ ସାରା ଜୀବନ ଏଇ ଘରେ ରହିବ ଭାଇ, ସାରା ଜୀବନ ଏଇ ଘରେ ରହିବ। ହେଲେ କଥାଟା କଣ କୁହ।
ତାହେଲେ ଶୁଣ, ମୋର ବାହାଘର ସରିଯାଇଛି।
ନାଇଁ!
ତୋ ସ୍ତ୍ରୀକି ନେଇ ସୁଖରେ ସଂସାର କରୁଥିଲୁ ନା? ଏଇ ତୋର ପାଠ ପଢା, ଏଇ ତୋର ବିବେକ, ଏଇ ତୋର ଶିକ୍ଷା ଦୀକ୍ଷା। ଛି ଛି ଛି!
ମା, କଣ ହଉଛି ଏସବୁ? ଏସବୁ କଥା କହିଲୁ ପାଉଛୁ ବୋଲି କହିଲୁ? ଭାଇ ମାନଙ୍କ କଷ୍ଟ ଦେଖି ତତେ ମିଳୁଛି କଣ? ମୋ କଥା ମାନ, ତୁ ଟିକେ ଚୁପ୍ ହେଇଯା, ଚୁପ୍ ହେଇଯା। ଏ ମାଲୋ, ତୁ ଟିକେ ଏବେ ଚୁପ୍ ହେଇଯା।
ପାରୁନି, ଚୁପ୍ ହେଇପାରୁନି। କେତେ କଷ୍ଟରେ ତୁ ଟଙ୍କା ରୋଜଗାର କରୁଛୁ, ନିଜେ ଭଲ ଖଣ୍ଡେ ଖାଇ ପାରୁନୁ, ଭଲ ଖଣ୍ଡେ ପିନ୍ଧି ପାରୁନୁ। ଯାହାକୁ ଭଲ ଖୁଆଇ ଭଲ ପିନ୍ଧେଇ ବଡ ଅଫିସର କରିଦେଲୁ, ତା ଚାକିରି କେବେ ହେଲା ଆମେ ତ ଜାଣିପାରିଲେନି। ତା ବାହାଘର କେବେ ହେଲା, କୋଉଠି ହେଲା, କାହା ସାଙ୍ଗରେ ହେଲା, ଏ କଥାକୁ ଆମେ ଶୁଣି ପାରିଲୁନି, ଶୁଣି ପାରିଲୁନି, ଆମେ ଶୁଣି ପାରିଲୁନି।
ବୋହୂ, ତୁ ଆଉ କାନ୍ଦନା ରେ ମା। ମୋ ବଡ଼ ଘରକୁ ବୋହୂ ଆଣିଛି ମାନେ ସେ ନିଶ୍ଚୟ ଭଲ ହେଇଥବ।
ହଁ, ଭଲ ହେଇଥିବ, ଭଲ ହେଇଥିବ କି ଖରାପ ହେଇଥିବ, ୟା ପରେ ଜଣା ପଡିବ। ଏଥିପାଇଁ କାହାର କିଛି ଦୋଷ ନାହିଁ ବାପା, ସବୁ ଦୋଷ ତମର, ସବୁ ଭୁଲ ତମର।
ବୋହୂ।
ପିଲାଟି ଦିନରୁ ଏହାର ସବୁ ଭୁଲକୁ ଗାମୁଛା ଘୋଡେଇ ଲୁଚେଇ ତାକୁ ଆଜି ମହା ଭୁଲ କରିବା ପାଇଁ ସୁଯୋଗ ଦେଇଛ। ତାକୁ ଏତେ ସ୍ନେହ, ଏତେ ଭଲ ପାଇବା ଦେଇଛ ଯେ ୟା ଚଲା ବାଟରେ ଛକ ନଥାଇ ବି ଏ ଆଜି ବାଟ ବୁଣା ହେଇଗଲା, ବାଟ ବୁଣା।
ଅବିରାଜ, ଅବିରାଜ, ସାଧାରଣ ଶିଷ୍ଟାଚାର ତମ ପରିବାର ନାହିଁ। ଆଉ କେତେ ସମୟ କାର ଭିତରେ ମୁଁ ଅପେକ୍ଷା କରିବି? No, never. ଅପେକ୍ଷା କରିବା ଧୈର୍ଯ୍ୟ ମୋର ଆଉ ନାହିଁ। ଇଡିଏଟ୍, ତମେ ମତେ କଣ ଭାବିଛ? ମୁଁ ତମ ସ୍ତ୍ରୀ? ତମ ସ୍ତ୍ରୀକୁ ଏଇ ସମ୍ମାନ, ତମ ପରିବାର ଏତେ ବେଖାତିରି?
ଇଏ ମୋ ସାନ ଭାଇ।
ପରିଚୟ ଦେବା ଦରକାର ନାହିଁ, ମୁଁ ଜାଣିପାରୁଛି। ଇଏ ତମ ସାନ ଭାଇ, ଇଏ ତମ ମା, ଆଉ ଇଏ ସେଇ ମାଙ୍କଡ଼ ବୁଢା। ମୁଁ ନୂଆ ବୋହୂଟା, ଫାର୍ଷ୍ଟ ଟାଇମ୍ ତମ ଘରେ ଏଣ୍ଟ୍ରି କରିଛି। ପରିବାରର ଟ୍ରାଡିସନ ବନ୍ଦାପନା not necessary. I don't like this. But ଏମାନେ ମତେ ସମସ୍ତେ ନ ଦେଖି ସତେ ଯେମିତି ମୂକ ପାଲଟି ଯାଇଛନ୍ତି। What is this? What is this? ମତେ ଲାଗୁଛି ଏମାନେ ଫିଲ୍ କରୁଛନ୍ତି ଘରକୁ ବୋହୂ ଆସିନି ତ